ବାଘ ଓ ମୂଷାର ମିତ୍ରତା। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ବଳଶାଳୀ ବାଘ ଓ ଏକ ଛୋଟ ମୂଷା ରହୁଥିଲେ। ଦୁହେଁ ସବୁବେଳେ ଟିକେ ଦୂରରେ ରହୁଥିଲେ, କାରଣ ବାଘ ଭୟଙ୍କର ଥିଲା, କିନ୍ତୁ ମୂଷା ଛୋଟ ଏବଂ ଦୁଷ୍ଟ ଥିଲା। ଦିନେ ବାଘ ଗଛ ତଳେ ବସିବା ସମୟରେ ତାର ପାଦରେ ଏକ ବଡ଼ କଣ୍ଟା ଫୋଡ଼ି ହେଇଗଲା। ବାଘ ବ୍ୟଥାରେ ବହୁତ କଷ୍ଟ ପାଉଥିଲା ଏବଂ ସାହାଯ୍ୟ ପାଇଁ ଏପଟ ସେପଟ ଦେଖୁଥିଲା। ମୂଷା ବାଘର ଅବସ୍ଥା ଦେଖି ଆଗକୁ ଆସିଲା। ମୂଷା ପ୍ରଥମେ ଟିକେ ଡରିଗଲା, କିନ୍ତୁ ସେ ବାଘକୁ ସାହାଯ୍ୟ କରିବ ବୋଲି ଭାବିଲା। ସେ ନିଜର ଛୋଟ ଦାନ୍ତରେ କଣ୍ଟାକୁ ଧୀରେ ଧୀରେ ବାହାରକୁ କାଢ଼ିଲା। ବାଘ ଏକ ଗଭୀର ନିଶ୍ୱାସ ନେଲା ଏବଂ ମୂଷାକୁ ଧନ୍ୟବାଦ ଜଣାଇଲା। ବାଘ କହିଲା, "ତୁମେ ଏତେ ଛୋଟ ହୋଇଥିଲେ ମଧ୍ୟ ମୋତେ ଏତେ ବଡ଼ ସାହାଯ୍ୟ କଲ। ଆଜିଠାରୁ ଆମେ ମିତ୍ର।" ମୂଷା ଖୁସି ହୋଇ କହିଲା, "ମିତ୍ରତାରେ ଆକାର ବା ଶକ୍ତି ମହତ୍ତ୍ୱପୂର୍ଣ୍ଣ ନୁହେଁ, ସତ୍ୟ ମିତ୍ରତା ହୃଦୟରୁ ହୁଏ।" ତାପରେ ବାଘ ଓ ମୂଷା ଭଲ ମିତ୍ର ହେଲେ। ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରୁଥିଲେ ଏବଂ ଜଙ୍ଗଲରେ ସାଙ୍ଗ ହୋଇ ସବୁଦିନ ଖୁସିରେ ରହିଲେ। ନୂଆ ନୂଆ ଗପ ଏବଂ ଭିଡିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।